ଉତ୍ତରପ୍ରଦେଶ ଲଖିମପୁର ଖେରୀରେ ଚାଷୀଙ୍କୁ ଗାଡ଼ି ମାରିବା ଘଟଣା, ସୁପ୍ରିମକୋର୍ଟରେ ଏସ୍ଆଇଟିର ରିପୋର୍ଟ ଦାଖଲ। ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଭାବେ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଗିରଫ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ସମେତ 13 ଅଭିଯୁକ୍ତଙ୍କ ବିରୋଧରେ ଦଫା ବଦଳାଇବାକୁ ଆବେଦନ କଲା ଟିମ୍। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପିଏଙ୍କ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପୁରୀ ଏସ୍ପିଙ୍କୁ ମିଳିତ ଭାବେ ଭେଟିଲେ ମୃତ ଚିତ୍ତରଞ୍ଜନଙ୍କ ପରିବାର ଏବଂ ସଞ୍ଜୟ ଦାସ ବର୍ମା। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ କରି ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କଲା ବିଜେପି। ଦେଶରେ ଆଉ 8 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତ ସଂଖ୍ୟା 49ରେ ପହଞ୍ଚିଲା। ସେପଟେ ଓମିକ୍ରନ୍ରୁ ସୁରକ୍ଷା ଦେବ କୋଭିଡ ପାଇଁ ପ୍ରସ୍ତୁତ ଯେକୌଣସି ଟିକା। ସମ୍ପୂର୍ଣ୍ଣ ଡୋଜ୍ ନେବାକୁ ପରାମର୍ଶ ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କଂଗ୍ରେସ ଭବନ ଭିତରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ଘଟଣା, ରାଜ୍ୟବ୍ୟାପୀ ପ୍ରତିବାଦ। ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ। ଭୁବନେଶ୍ୱର, କଟକରେ ଡିସିପି ଅଫିସ ଆଗରେ ଆନ୍ଦୋଳନ। ସାମିଲ ହେଲେ ବହୁ ବରିଷ୍ଠ ନେତା। ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲା ନୟାଗଡ଼ ଜିଲ୍ଲା। ଭିସି ଜରିଆରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7,70,767 ଜଣ ହିତାଧିକାରୀ। 108ଟି ପ୍ରକଳ୍ପର ଶିଳାନ୍ୟାସ, 151ଟି ପ୍ରକଳ୍ପର ଲୋକାର୍ପଣ। ଅପରାହ୍ନରେ କାର୍ଡ ପାଇବେ ଜଗତସିଂହପୁରବାସୀ। ଏବଂ କେଉଁଠି ଅଛନ୍ତି ଡାକ୍ତର ବାବୁ? ଆଜି ସରୁଛି ସୁମିତଙ୍କ ଛୁଟି, ଅପେକ୍ଷାରେ ପତ୍ନୀ ତପସ୍ୱିନୀ। ଦେହ ଖରାପ କହି ଡାକ୍ତରଖାନାରୁ 5 ଦିନିଆ ଛୁଟିରେ ଯାଇଥିଲେ ଡାକ୍ତର ବାବୁ। ସ୍ତ୍ରୀ ସହ ଭଡ଼ା ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଜେଏମ୍ଏଫ୍ସି।